ଓଡ଼ିଶାରେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି। ଏୟାରପୋର୍ଟରେ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ରାଉରକେଲା ଯିବେ ରାଷ୍ଟ୍ରପତି। ତେବେ ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, ସେହି ସମାନ ସମୟରେ, ସେହି ନିର୍ଦ୍ଧାରିତ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଝାରସୁଗୁଡା ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ବିମାନବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟରେ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ତେବେ ଝାରସୁଗୁଡା ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ରାଉରକେଲା ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ସେହି ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି ଝାରସୁଗୁଡା ଏୟାରପୋର୍ଟରୁ ହିଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଅଭିମୁଖେ ବାହାରିବେ ମହାମହିମ। ଓଡ଼ିଶାରେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି। ଏୟାରପୋର୍ଟରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ବର୍ତ୍ତମାନ ରାଉରକେଲା ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି। ତେବେ ଅପେକ୍ଷା ଥିଲା ମ୍ୟାଡାମ ପ୍ରେସିଡେଣ୍ଟ କେତେବେଳେ ଆସି ପହଞ୍ଚିବେ, କିନ୍ତୁ ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେହି ନିର୍ଦ୍ଧାରିତ ସମୟରେ ଆସି ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡା ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ। ତେବେ ବର୍ତ୍ତମାନ ଆପଣମାନେ ଇଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଝାରସୁଗୁଡା ବିମାନ ବନ୍ଦର, ବୀର ସୁରେନ୍ଦ୍ର ବିମାନ ବନ୍ଦରର ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଠାରେ ଯେଉଁ ହେଲିକପ୍ଟର ଦେଖୁଛନ୍ତି, ଇଏ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର, ଯେଉଁ ହେଲିକପ୍ଟରରେ ମ୍ୟାଡାମ ପ୍ରେସିଡେଣ୍ଟ ବସି ରାଉରକେଲା ଅଭିମୁଖେ ଖୁବ୍ ଶୀଘ୍ର ବାହାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଭାଗୀରଥୀ, ଅପେକ୍ଷା ଥିଲା, ମ୍ୟାଡାମ ପ୍ରେସିଡେଣ୍ଟ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ରାଉରକେଲା ଅଭିମୁଖେ ମଧ୍ୟ ବାହାରିଯିବେ। ତ ମ୍ୟାଡାମ ପ୍ରେସିଡେଣ୍ଟ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ କିଏ କିଏ ସ୍ୱାଗତ କରିଥିଲେ? ପୁରା ପରିବେଶ ସେହି ସମୟ କେମିତି କଣ ଥିଲା?
ଦେଖନ୍ତୁ, ନିଶ୍ଚିତରେ କହିବା, ନିର୍ଦ୍ଧାରିତ ସମୟରେ 10:25 ସମୟରେ ମହାମହିମ ରାଷ୍ଟ୍ରପତି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ରହିଥିଲେ, ଆରଡିସି ରହିଥିଲେ ଏବଂ ଏସ୍ପି ରହିଥିଲେ। ସମସ୍ତେ ତାଙ୍କୁ ସ୍ୱାଗତ କରିକିରି ସ୍ୱତନ୍ତ୍ର ଯୋଉ ବିମାନରେ ଆସିକି ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ତାପରେ ଯୋଉ ବାୟୁସେନାର 3 ଗୋଟି ହେଲିକପ୍ଟର ରହିଛି, ସେଥିରେ ମଧ୍ୟ ସେ ବସିକି ବର୍ତ୍ତମାନ ଉଡ଼ାଣ କରିବେ ରାଉରକେଲା ଅଭିମୁଖେ। ନିଶ୍ଚିତରେ କହିବା, ଉଡ଼ାଣ କରୁଛନ୍ତି ବର୍ତ୍ତମାନ। ଯେହେତୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଝାରସୁଗୁଡା ବିମାନ ବନ୍ଦରରେ ଅବତରଣ, ତାଙ୍କର ସ୍ୱତନ୍ତ୍ର ବିମାନ ଅବତରଣ କଲା ପରେ ଓହ୍ଲାଇଛନ୍ତି ଏବଂ ଯୋଉ ରହିଛି ତାଙ୍କର ବାୟୁସେନା ହେଲିକପ୍ଟର ରହିଛି, ସେଥିରେ ବସିକି ସେମାନେ ବର୍ତ୍ତମାନ ଉଡ଼ାଣ କଲେଣି, ଆରମ୍ଭ କରିଦେଲେଣି ଏବଂ ରାଉରକେଲା ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି। ଯେହେତୁ ସ୍ୱତନ୍ତ୍ର 3ଟି ରହିଛି ହେଲିକପ୍ଟର ବାୟୁସେନାର, ତେଣୁ ସେଥିରେ ବସିକି ଯାଉଛନ୍ତି। ଏବଂ ଏହାରି ଭିତରେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯିବା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ରାଉରକେଲା ଅଭିମୁଖେ ଯାଉଛନ୍ତି। ଏବଂ ଯେହେତୁ 5.5 ପ୍ଲାଟୁନ ଫୋର୍ସ ମୁତୟନ ରହିଥିଲେ, ଦିନ ତମାମ ଏଠି ରହିବେ। ଯେହେତୁ ପୁରା ଦିନ ତମାମ ରାଉରକେଲାରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗ ଦେବେ। ଯୋଗ ଦେଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଝାରସୁଗୁଡା ବିମାନ ବନ୍ଦରକୁ, ପୁଣି ଦିଲ୍ଲୀକୁ ଫେରିଯିବେ। ତେଣୁ ଆଜି ସକାଳ 6ଟାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନିରୀକ୍ଷଣ କରୁଥିଲେ ନିଜେ ଏସ୍ପି, କଲେକ୍ଟର ରହିଥିଲେ ଏବଂ କୌଣସି ଜାଗାରେ ଯେମିତି ଡ୍ରୋନ୍ ଉଡ଼ାଣ କରିପାରିବ ନାହିଁ, ତା ପ୍ରତି ମଧ୍ୟ ସତର୍କ କରାଯାଇଥିଲେ ସମସ୍ତଙ୍କୁ। ତେଣୁ ମହାମହିମ ରାଷ୍ଟ୍ରପତି ନିର୍ଦ୍ଧାରିତ ସମୟରେ ପହଞ୍ଚିଛନ୍ତି ଏବଂ ରାଉରକେଲା ଅଭିମୁଖେ ଯାତ୍ରା କରୁଛନ୍ତି।
ଓକେ ଭାଗୀରଥୀ, ଯେମିତି ଆପଣ କହୁଛନ୍ତି, ତ ଟିକେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଝାରସୁଗୁଡା ବିମାନ ବନ୍ଦରରେ ଯାହା ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ରଖାଯାଇଛି, ଯେଉଁ ହେଲିକପ୍ଟରରେ ବସି ମ୍ୟାଡାମ ପ୍ରେସିଡେଣ୍ଟ ରାଉରକେଲା ଅଭିମୁଖେ ବାହାରିବେ। କଣ ମ୍ୟାଡାମ ପ୍ରେସିଡେଣ୍ଟ ଏହି ସ୍ୱତନ୍ତ୍ର ହେଲିକପ୍ଟରରେ ବସିଲେଣି କି?
ହଁ, ନିଶ୍ଚିତରେ କହିବା, ବସିକି ତାଙ୍କର ଉଡ଼ାଣ ହେଲାଣି ଏବଂ ସେ ରାଉରକେଲା ଅଭିମୁଖେ ଯାତ୍ରା କରୁଛନ୍ତି। ତିନି ଗୋଟି ବାୟୁସେନାର ଯୋଉ ହେଲିକପ୍ଟର ରହିଥିଲା, ଆଜି ସକାଳୁ ପହଞ୍ଚିଥିଲା ଏଠି ଏବଂ ତାଙ୍କର ଯେମିତି ରହିବା କଥା ସେମିତି ତଦାରଖ କରାଯାଇଥିଲା। ତଦାରଖ କରିବା ପରେ ଆସିକି ଓହ୍ଲାଇଥିଲେ। ଓହ୍ଲାଇବା ପରେ ସେ ସ୍ୱତନ୍ତ୍ର ଯୋଉ ହେଲିକପ୍ଟର ଅଛି ସେଥିରେ ବସିକି ଉଡ଼ାଣ କଲେଣି, ରାଉରକେଲା ଅଭିମୁଖେ ଯାଇଛନ୍ତି। ଏବଂ ଏହାରି ପରିପ୍ରେକ୍ଷୀରେ ଦେଖନ୍ତୁ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ଯେହେତୁ ଫ୍ଲାଇଟରୁ ଓହ୍ଲାଇବା ସମୟରେ ସ୍ୱାଗତ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଯୋଉ ହେଲିକପ୍ଟର ରହିଛି ସେଥିରେ ବସିକି ସେ ରାଉରକେଲା ଅଭିମୁଖେ ଗସ୍ତ କଲେଣି। ଏହାରି ଭିତରେ ଦେଖନ୍ତୁ, ଯେହେତୁ 5.5 ପ୍ଲାଟୁନ ଫୋର୍ସ ରହିଥିଲେ ବାହାର ବିମାନ ବନ୍ଦର ପରିସର ବାହାରେ ଏବଂ ତାଙ୍କୁ ନିରୀକ୍ଷଣ କରାଯାଉଥିଲା। ଏସପି କଲେକ୍ଟର ନିଜେ ରହିଛନ୍ତି ଏବଂ କେମିତି ସୁରକ୍ଷା ପ୍ରତି ଢିଲା ଆଦୌ କରାଯିବ ନାହିଁ। ଯଦିଓ ରାଷ୍ଟ୍ରପତି ବିମାନ ପଡ଼ିଆ ଭିତରୁ ବାହାରି ନାହାନ୍ତି, ତଥାପି ମଧ୍ୟ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯୋଉ ହିସାବରେ ଡ୍ରୋନକୁ ମଧ୍ୟ ବାରଣ କରାଯାଇଛି ଗତକାଲିଠାରୁ ଏବଂ କୌଣସି ଡ୍ରୋନ୍ କେମିତି ଝାରସୁଗୁଡ଼ାରେ ଆକାଶ ମାର୍ଗରେ ଉଡ଼ିବ ନାହିଁ, ତେଣୁ ସମସ୍ତଙ୍କୁ ସତର୍କ କରାଯାଇଥିଲା।
ଓକେ, ଗୋଟିଏ ପଟେ ଭାଗୀରଥୀ ଯେମିତି ଆପଣ ସୂଚନା ଦେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ଅପେକ୍ଷା ରହିଥିଲା ଯେ କେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଆସି ଝାରସୁଗୁଡା ବିମାନ ବନ୍ଦର ଅର୍ଥାତ୍ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଅଭିମୁଖେ ବାହାରିବେ।
ଜିଲ୍ଲାପାଳ ନିଜେ।
ତେବେ ସେ ସମୟ ସରିଯାଇଛି, ଅର୍ଥାତ୍ ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ଝାରସୁଗୁଡା ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଅଭିମୁଖେ ବାହାରି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଭାଗୀରଥୀ ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ଯେ ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ଝାରସୁଗୁଡା ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଅଭିମୁଖେ ବାହାରି ସାରିଛନ୍ତି। ବର୍ତ୍ତମାନ ଆପଣ ରାଉରକେଲାରେ ପୁରା ପରିବେଶ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଣ ଦେଖୁଛନ୍ତି ଏବଂ ମ୍ୟାଡାମ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ କଣ ସବୁ ପ୍ରସ୍ତୁତି ହେଇଛି?
ଦେଖନ୍ତୁ ମନ୍ଦାକିନୀ, ପୂର୍ବ ବୁଲେଟିନରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ପାଖାପାଖି 3000 ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସାନ୍ତାଳୀ, ଓଡ଼ିଶୀ, ସମ୍ବଲପୁରୀ ଭଳି ନୃତ୍ୟ ପରିବେଷଣ କରିବେ, ସ୍ୱାଗତ ସମ୍ବର୍ଦ୍ଧନା ଦେବେ ମହାମହିମ ରାଷ୍ଟ୍ରପତିଙ୍କୁ। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ ଯେ ଦେଖନ୍ତୁ, ଇଏ ହେଉଛି ମଞ୍ଚ, ସେଇ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତେ ଯେତେ ବି ଅଛନ୍ତି ଅତିଥି କଥା କୁହନ୍ତୁ ସମସ୍ତେ ପହଞ୍ଚି ସାରିଛନ୍ତି। କେବଳ ରାଷ୍ଟ୍ରପତି ଆସୁନାହାନ୍ତି, ତାଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଆସିବେ ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଏକ ମାସ ଧରି ନୃତ୍ୟ ଶିଖୁଥିଲେ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନିଜର ନୃତ୍ୟ ମଧ୍ୟ ଦେଖାଇବେ, ନୃତ୍ୟ ମଧ୍ୟ ପରିବେଷଣ କରିବେ। ଏବଂ ଏ ମଞ୍ଚ ପ୍ରସ୍ତୁତ ହେଇଛି। ଆପଣ ଯେଉଁ କଥା କହୁଥିଲେ ଯେ ରାଉରକେଲା ସହର ପୁରା ସଜେଇ ହେଇଛି, ପୁରା ଯଦି ଆପଣ କହିବେ ରାଉରକେଲା ଏୟାରପୋର୍ଟରୁ ଏବଂ ମିଟିଂ ସ୍ଥଳରୁ ପାନପୋଷ ଯାଏଁ ପୁରା ନୋ ମେନ୍ ଜୋନ୍ କରାଯାଇଛି, ନୋ ଡ୍ରୋନ୍ ଜୋନ୍ କରାଯାଇଛି। କୌଣସି ଗାଡ଼ି ମଟର ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଏହି ରୁଟ୍ରେ କୌଣସି ଗାଡ଼ି ମଟର ମଧ୍ୟ ଯିବା ଆସିବା କରିପାରିବେ ନାହିଁ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ମଞ୍ଚର ଦୃଶ୍ୟ ଏବଂ ମୋ ପଛପଟେ ମାନେ କ୍ୟାମେରାର ଠିକ୍ ପଛପଟେ ଯେଉଁଠିକି ପାଖାପାଖି 15,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ସହିତ ତାଙ୍କର ମଧ୍ୟ ରାଷ୍ଟ୍ରପତି କ'ଣ ଭାଷଣ ଦେଉଛନ୍ତି ତାହା ମଧ୍ୟ ଶୁଣିବେ। ଯେହେତୁ ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ରାଷ୍ଟ୍ରପତି, ଆଦିବାସୀଙ୍କର ରାଷ୍ଟ୍ରପତି, ଆମ ସମସ୍ତଙ୍କ ରାଷ୍ଟ୍ରପତି, ତେଣୁକରି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଟିକେ ଛୁଆମାନେ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ ଟିକେ ଉଠି ଆସନ୍ତୁ। ଦେଖନ୍ତୁ ଯେଉଁମାନେ ଆସିଛନ୍ତି ଛୁଆମାନେ, ଆପଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯେ ଆପଣ ମ୍ୟାଡ଼ାମକୁ କିଛି କ'ଣ କହିବେ, ଆପଣ କ'ଣ ଶୁଣିବେ? ଯଦି ସୁଯୋଗ ମିଳେ ଭେଟିବା ପାଇଁ ଭେଟିବେ?
ହଁ।
ମନରେ ଟିକେ ଖୁସି ଅଛି ନା ଟିକେ ଭୟ ବି ଅଛି?
ଖୁସି ଅଛି, ବହୁତ ଖୁସି ଅଛି, ଦେଖିବା ଫର୍ଷ୍ଟ ଟାଇମ୍ ସାମ୍ନାରୁ।
ଆଜ୍ଞା, ଆପଣ ମଧ୍ୟ ସ୍କୁଲ ପିଲାଙ୍କୁ ନେଇକି ଆସିଛନ୍ତି, ଆପଣ ନିଜେ ବ୍ୟକ୍ତିଗତ ଭାବରେ କେତେ ଖୁସି?
ନିଶ୍ଚୟ ଆମ ଓଡ଼ିଶାରୁ ଏତେ ବଡ଼ ପାହ୍ୟାକୁ ଯାଇଛନ୍ତି ଆମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଜୀ, ଆଉ ଏଇଟା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଆଉ ବିଶେଷ କରି ଆମ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ସେଇଠୁ ଜଣେ ମହିଳା ଏତେ ଉପରକୁ ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଇଚ୍ଛୁକ ଅଛୁ ତାଙ୍କୁ ଦେଖିବା ପାଇଁ ଆଉ ଅପେକ୍ଷା କରୁଛୁ ସେ କେତେବେଳେ ଆସିବେ।
ନିଶ୍ଚିତ ରୂପରେ ମନ୍ଦାକି, ଆପଣ ଦେଖନ୍ତୁ ଯେ ସ୍କୁଲ ଛାତ୍ରଛାତ୍ରୀକୁ ଯେଉଁ ଦେଖୁଛନ୍ତି ଆପଣ, ଏଇଭଳି ଭାବରେ ଯେଉଁ ବକ୍ସ କରାଯାଇଛି ଏବଂ ପାଖାପାଖି 15,000ରୁ ଅଧିକ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଶୁଣିବେ। ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଶୁଣିବା ପାଇଁ, ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବେ, ରାଷ୍ଟ୍ରପତିଙ୍କୁ ଦେଖିବେ। ୟା ପୂର୍ବରୁ କେବେ ରାଷ୍ଟ୍ରପତିଙ୍କୁ ଦେଖିଥିଲେ?
नो।
କେବେ ଦେଖିନଥିଲେ?
कभी नहीं।
କ'ଣ କି ଯଦି ଭେଟିବା ପାଇଁ ଚାନ୍ସ ମିଳେ, ଭେଟିବେ ରାଷ୍ଟ୍ରପତିଙ୍କୁ?
मे बी।
कुछ बोलना चाहेंगे आप?
कुछ नहीं, अभी तो करना है।
ନିଶ୍ଚିତ ରୂପରେ ମନ୍ଦାକିନୀ, ଏ ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତ ହେଇଛି, ମଞ୍ଚରେ ତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଲା, ଠିକ୍ 11ଟା 40 ମିନିଟ୍ ସମୟରେ ଏହି ମଞ୍ଚକୁ ଆସିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ସ୍ଥାନରେ ଅଛୁ, ମୋ ବାଁ ପଟେ ଯେଉଁ ମଞ୍ଚ କରାଯାଇଛି, ସେଇ ବାଁ ପଟେ ହିଁ ଯେଉଁଠିକି ନୃତ୍ୟ ପରିବେଷଣ ହେବ। ପାଖାପାଖି 20 ମିନିଟ୍ କାଳ ସେ ଯେଉଁ ରହିଛନ୍ତି ରାଷ୍ଟ୍ରପତି, ପିଲାଙ୍କ ଦ୍ୱାରା ସେମାନେ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ବିଭିନ୍ନ ବିଭିନ୍ନ ଡ୍ୟାନ୍ସ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ସେ ଡ୍ୟାନ୍ସ ମଧ୍ୟ ଦେଖିବେ ଏବଂ ଏସଏଚଜି ମା ମାନଙ୍କ ଦ୍ୱାରା
ଆଉ କିଛି ସମୟର ମଧ୍ୟ ଅପେକ୍ଷା। ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି, ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ଝାରସୁଗୁଡା ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖୁବ୍ ଶୀଘ୍ର ଆସି ରାଉରକେଲାରେ ପହଞ୍ଚିବେ ଏବଂ ରାଉରକେଲାରେ ଆଜି ବିକାଶର ନୂଆ ଅଧ୍ୟାୟ ଲେଖିବେ ମ୍ୟାଡାମ ପ୍ରେସିଡେଣ୍ଟ। ଏବଂ ଏହା ସହିତ ଅନେକ ଗୁଡ଼ିଏ ନୂତନ ପ୍ରକଳ୍ପର ମଧ୍ୟ ଆଜି ଲୋକାର୍ପଣ କରିବେ, ଯାହାକୁ ରାଉରକେଲାବାସୀ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଅନେକ ପ୍ରକାର ଖୁସି, ଉତ୍ସାହ ମଧ୍ୟ ଛୋଟ ଛୋଟ ପିଲାଙ୍କ ଭିତରେ ଆମେ ଦେଖିବା ପାଇଁ ପାଇଛେ, କାରଣ ପ୍ରଥମ ଥର ପାଇଁ।